ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ କୌଣସି ବି ବ୍ୟକ୍ତି ଏମିତି ନାହାନ୍ତି ଯିଏକି ବୃଦ୍ଧ ହେବା ପାଇଁ ପସନ୍ଦ କରନ୍ତି। କିନ୍ତୁ ବୃଦ୍ଧ ହେବା, ଯୁବାବସ୍ଥାରେ ଥିବା ଏହିସବୁ ଆମ ହାତର କଥା ନୁହେଁ, ତାହା ସବୁ ପ୍ରକୃତିର କଥା। ଯଦି କୌଣସି ସ୍ତ୍ରୀ ହେଉ କିମ୍ବା ପୁରୁଷ ହେଉ, ବର୍ତ୍ତମାନ ସିଏ ଯୁବାବସ୍ଥାରେ ଅଛନ୍ତି, ଏମିତି ଦିନ ଆସିଥାଏ ଯେଉଁ ସମୟରେ କି ସେ ବୃଦ୍ଧାବସ୍ଥାକୁ ଚାଲିଯାଆନ୍ତି। ଆଉ ସମସ୍ତେ ଚାହାନ୍ତି ମଧ୍ୟ ସେମାନେ ସବୁଦିନ ୟଙ୍ଗ ହୋଇକି ରହିବା ପାଇଁ, ଅର୍ଥାତ୍ ଯୁବାବସ୍ଥାରେ ରହିବା ପାଇଁ। କିନ୍ତୁ ସେସବୁ ଆମ ପକ୍ଷେ ଅସମ୍ଭବ। କିନ୍ତୁ ମଣିଷ ଚାହିଁଲେ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରିବ। ତାହା କେମିତି, ସେସବୁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ହିଁ ଜଣାଇଦେବି। ଦେଖନ୍ତୁ, ଯେହେତୁ ଏହି ଦୁନିଆରେ ଭଗବାନ ଅଛନ୍ତି, ଭଗବାନଙ୍କୁ ଆମେ ସମସ୍ତେ ବିଶ୍ୱାସ କରିଥାଉଁ, ତା ସହିତ ମନ୍ତ୍ର ଯନ୍ତ୍ର ମଧ୍ୟ ଅଛି, ତାହାକୁ ମଧ୍ୟ ଆମେ ବିଶ୍ୱାସ କରିଥାଉଁ। କିନ୍ତୁ ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଏହିସବୁକୁ ବିଶ୍ୱାସ କରନ୍ତି ନାହିଁ। ଯେଉଁ ବ୍ୟକ୍ତିମାନେ ବିଶ୍ୱାସ କରନ୍ତି ତାଙ୍କ ପକ୍ଷେ ହିଁ ଏହିସବୁ କାମ କରିଥାଏ, ଆଉ ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ ସେମାନଙ୍କ ପକ୍ଷେ ଏହା କେବେ ମଧ୍ୟ କାମ କରିନଥାଏ। ଯଦି ଆପଣମାନେ ଚାହାନ୍ତି ସବୁଦିନ ବୃଦ୍ଧାବସ୍ଥା ଛାଡ଼ିକି ଆପଣ ୟଙ୍ଗ ରହିବା ପାଇଁ, ତାହେଲେ ଆପଣମାନେ ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି ନିଶ୍ଚୟ କରନ୍ତୁ। ଏହି ତାନ୍ତ୍ରିକ ପ୍ରୟୋଗ ବିଧି ମଧ୍ୟ ଅତି ସହଜରେ ଆପଣମାନେ କରିପାରିବେ। ଆପଣମାନେ ଜାଣିଥିବେ, ଅତୀତରେ ଅନେକ ଲୋକମାନେ ଥିଲେ ଯେଉଁମାନେ ଶହ ଶହ ବର୍ଷ ଧରିକି ସବୁବେଳେ ୟଙ୍ଗ ରହୁଥିଲେ। ସେସବୁ କାହିଁକି ହେଉଥିଲା? ସେମାନେ ଏହି ତନ୍ତ୍ର ମନ୍ତ୍ର ଯନ୍ତ୍ରର ସାହାଯ୍ୟ ନେଉଥିଲେ, ଫଳରେ ସେମାନେ ସବୁଦିନ ୟଙ୍ଗ ହୋଇକି ରହୁଥିଲେ। ଯଦିଚ ଆପଣମାନେ ମଧ୍ୟ ଏମିତି ୟଙ୍ଗ ହୋଇକି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ତନ୍ତ୍ର ମୁଁ ଶୋ କରିଦେଇଛି, ଆପଣମାନେ ଏହି ତନ୍ତ୍ର ନିଶ୍ଚୟ ପ୍ରୟୋଗ କରନ୍ତୁ। ଏହା ଯେହେତୁ ହିନ୍ଦୀରେ ବର୍ଣ୍ଣିତ ଅଛି, ମୁଁ ଆପଣଙ୍କୁ ଏହାର ଅନୁବାଦ କରିକି କହିଦେଉଛି। ଶତବିଶା ନକ୍ଷତ୍ରରେ ପୁଙ୍ଗି ଫଲ। ଦେଖନ୍ତୁ, ପୁଙ୍ଗି ଫଲ ଅର୍ଥାତ୍ ସୁପାରି କୁହାଯାଏ ଏହାକୁ। ଆପଣଙ୍କୁ ଏହି ସୁପାରି ଗଛକୁ ହିଁ ତନ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ, ଅର୍ଥାତ୍ ଶତବିଶା ନକ୍ଷତ୍ରରେ ଏହି ସୁପାରି ଗଛର ବାନ୍ଧାକୁ ଆପଣଙ୍କୁ ଆଣିବାକୁ ପଡ଼ିବ ଏବଂ ସେହି ବାନ୍ଧାକୁ ଆପଣ କ'ଣ କରିବେ, ଗାଈ କ୍ଷୀର ସହିତ ବ୍ୟବହାର କରିବେ। କେମିତି ବ୍ୟବହାର କରିବେ? ପ୍ରଥମେ କିଛି ବାନ୍ଦା ନିଅନ୍ତୁ, ସେଇଟାକୁ ଆପଣ ଭଲ ଭାବେ ବାଟି ଦିଅନ୍ତୁ ଏବଂ ଗାଈ କ୍ଷୀର ସହିତ ମିଶାଇକି ପିଇ ଦିଅନ୍ତୁ। ଏହି ଭାବେ ଯଦି ଆପଣ 21 ଦିନ ପର୍ଯ୍ୟନ୍ତ ପିଇବେ, ତାହେଲେ ଦେଖିବେ ଆପଣଙ୍କର ଜୀବନରେ କେବେ ମଧ୍ୟ ବୃଦ୍ଧାବସ୍ଥା ଆସିବ ନାହିଁ, ସବୁବେଳେ ଆପଣମାନେ ୟଙ୍ଗ ହୋଇକି ରହିବେ। ଦେଖନ୍ତୁ, ଯାହା ମୁଁ ଆପଣଙ୍କୁ କହିଲି ସେସବୁ ମୁଁ ନିଜ ମନରୁ କହିନାହିଁ, ଏସବୁ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି। ଯେହେତୁ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି, ତାହେଲେ ଏହା ସତ୍ୟ ଏକା ହୋଇଥିବ। ଯେଉଁମାନେ ମାନିବେ ସେମାନଙ୍କ ପାଇଁ ଏହା ସତ୍ୟ, ଆଉ ଯେଉଁମାନେ ମାନିବେ ନାହିଁ ସେମାନଙ୍କ ପାଇଁ ଅସତ୍ୟ। କିନ୍ତୁ ଆପଣମାନେ ସବୁବେଳେ ଧ୍ୟାନ ଦେବେ, ଯେକୌଣସି ତନ୍ତ୍ର ପ୍ରୟୋଗ ପୂର୍ବରୁ ଆପଣଙ୍କୁ ଯଥାବିଧି ସେହି ଗଛକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ଆଉ ନିମନ୍ତ୍ରଣ ବିଧି ଯାକ ଆମ ପୂର୍ବ ଅପଲୋଡ଼ରେ ସବୁକିଛି ବର୍ଣ୍ଣନା କରିଦେଇଛୁ। ଦୟାକରି ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନିଅନ୍ତୁ, ନିମନ୍ତ୍ରଣ କେମିତି କରାଯାଏ ସେସବୁ ବିଷୟ ଜାଣିନିଅନ୍ତୁ। ଆଉ କୌଣସି ତନ୍ତ୍ର ପ୍ରୟୋଗ ପୂର୍ବରୁ ଯଦି ଆପଣ ନିମନ୍ତ୍ରଣ କରିବେ ନାହିଁ, ତାହେଲେ ତାହା କେବେ ହେଲେ ମଧ୍ୟ କାର୍ଯ୍ୟ କରିବ ନାହିଁ। ମୁଁ ଆପଣଙ୍କୁ ଗୋଟିଏ କଥା କହିକି ବୁଝାଇ ଦେଉଛି। ଦେଖନ୍ତୁ, କୌଣସି ଘରେ ବିବାହ ହେଉଥିବ, ସେ ଆପଣଙ୍କୁ କାର୍ଡ଼ ଦେଲେ ଏକା ଆପଣ ଯାଆନ୍ତି କି ବିନା କାର୍ଡ଼ରେ ଯାଆନ୍ତି? ସେମିତି କୌଣସି ତନ୍ତ୍ରକୁ ଯଦି ଆମେ ପ୍ରୟୋଗ କରିବୁ, ସେଇଟା ହେଉଛି ନିମନ୍ତ୍ରଣ ବିଧି, ଯେଉଁଟାକି ଆଜିକାଲି କହିବାକୁ ଗଲେ କାର୍ଡ଼ କହୁ। ତେଣୁ ଆପଣମାନେ ଯଥାବିଧି ନିମନ୍ତ୍ରଣ କରିବେ ଏବଂ ଯେକୌଣସି ତନ୍ତ୍ରକୁ ପ୍ରୟୋଗ କରିବେ। ଯଦି ଆପଣଙ୍କ ମନରେ ବିଶ୍ୱାସ ଅଛି, ତାହେଲେ ଆପଣମାନେ ନିଶ୍ଚୟ ପ୍ରୟୋଗ କରନ୍ତୁ। ଯଦି ମନରେ ସନ୍ଦେହ ଅଛି, ତାହେଲେ ଆପଣମାନେ ଅଯଥାରେ ଏସବୁ କରନ୍ତୁ ନାହିଁ।